ଜଗନ୍ନାଥ, ନମସ୍କାର। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସୁପ୍ ୱିଥ୍ ସିଧୁ କାର୍ଯ୍ୟକ୍ରମକୁ। ଆଜି ରବିବାର, ଆଜିର ଭାଗ ହେଉଛି ଗରୁଡ଼ ପୁରାଣ। ତେଣୁ ଗରୁଡ଼ ପୁରାଣ ପ୍ରଥମ ଭାଗ ମୁଁ ଗତ ଥର କହିଥିଲି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟ ଗରୁଡ଼ ପୁରାଣ ଦ୍ୱିତୀୟ ଭାଗକୁ ନେଇ ଉପସ୍ଥିତ ମୁଁ ଆପଣମାନଙ୍କ ସମ୍ମୁଖରେ। ଆପଣ ଜାଣିଛନ୍ତି କି ମୃତ୍ୟୁ ସମୟରେ କଷ୍ଟ, ପୀଡ଼ା, ଯନ୍ତ୍ରଣା କେମିତି ହୋଇଥାଏ? ମୃତ୍ୟୁ ପରେ ଜୀବାତ୍ମା କୁଆଡ଼େ ଯାଏ? ଗରୁଡ଼ ପୁରାଣରେ କୁହାଯାଇଛି କି ମନୁଷ୍ୟକୁ ତାର ପାପ ପୁଣ୍ୟ ଅନୁସାରେ ଯାତନା ଦିଆଯାଏ। ଅର୍ଥାତ୍ ଯେତେବେଳେ ଜୀବାତ୍ମା କର୍ମଫଳ ଭୋଗ କରି କାରଣରୁ ନିଜର ବର୍ତ୍ତମାନ ଶରୀରକୁ ତ୍ୟାଗ କରିଥାଏ, ସେହି ସମୟରେ ମନୁଷ୍ୟ ସାଥିରେ କ'ଣ ଘଟିଥାଏ, ଏସବୁ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ମନୁଷ୍ୟ ସଂସାରରେ ଜନ୍ମ ହୋଇକି ନିଜର ପୁନର୍ଜନ୍ମ ବା ପୂର୍ବଜନ୍ମରେ କରିଥିବା ପୁଣ୍ୟ ଓ ପାପର ଭଲ ଓ ମନ୍ଦ ଫଳକୁ ଭୋଗ କରିଥାଏ। ମୃତ୍ୟୁ ସମୟରେ ସେ ପ୍ରାଣୀ ପରିବାରର ସ୍ନେହ ଓ ମୋହରେ କାନ୍ଦି ସେହି ପରିବାର ମଧ୍ୟରେ ପ୍ରାଣତ୍ୟାଗ କରିଥାଏ। ଚେତନାଯୁକ୍ତ ଶରୀର ଅଚେତନ ପରି ହୋଇଯାଇଥାଏ। ଯେତେବେଳେ ମୃତକର ପ୍ରାଣ କଣ୍ଠରେ ଆସିକି ଅଟକିଯାଏ, ସେହି ସମୟରେ ମୃତକକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେ ସମଗ୍ର ସଂସାରକୁ ଏକାକାର କରି ସବୁକିଛିକୁ ଛାଡ଼ି ସେ ଯମଲୋକକୁ ଚାଲି ଯାଇଥାଏ। ଏକଥା ଆମେ ପ୍ରଥମ ଭାଗରେ ଦେଖିଥିଲେ, କିନ୍ତୁ ଦ୍ୱିତୀୟ ଭାଗର କଥା ହେଉଛି ଗରୁଡ଼ ପୁରାଣ ବୈଷ୍ଣବ ସମ୍ପ୍ରଦାୟର ସମ୍ବନ୍ଧୀୟ ଅଟେ। ଆଉ ଏଇ ପୁରାଣର ଅଧିଷ୍ଠାତା ହେଉଛନ୍ତି ସେଇ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ। ଯମଦୂତମାନେ ଯେମିତି ଜୀବାତ୍ମାକୁ ଯମଲୋକକୁ ନେଇଥାନ୍ତି, ସେ ଜୀବାତ୍ମା 24 ଘଣ୍ଟା ପରେ ପୁନର୍ବାର ଆସିଥାଏ ଓ 24 ଘଣ୍ଟା ମଧ୍ୟରେ ଜୀବାତ୍ମାକୁ ତାର ସମ୍ପୂର୍ଣ୍ଣ ଜୀବନର ଲେଖାଯୋଖା ଦେଖାଇଥାଏ। ଅର୍ଥାତ୍ ନିଜ ଜୀବନ ଏବଂ ଜୀବାତ୍ମା କେତେ ପାପ ଓ ପୁଣ୍ୟ କରିଛି ତାର ହିସାବ କରାଯାଏ। ୟା ପରେ ଆତ୍ମାକୁ ପୁନର୍ବାର ସେଇ ଘରକୁ ନିଆଯାଇଥାଏ ଯେଉଁଠି ସେ ନିଜ ଶରୀର ତ୍ୟାଗ କରିଥାଏ। ଆଉ 13 ଦିନ ପର୍ଯ୍ୟନ୍ତ ଜୀବାତ୍ମା ନିଜ ପରିବାର ମଧ୍ୟରେ ରହିଥାଏ। ମୋହ ଓ ବାସନାରେ ପୀଡ଼ିତ ସେଇ ଜୀବାତ୍ମା ବାରମ୍ବାର ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତମାନଙ୍କ ବନ୍ଧନ ଥିବାରୁ ସେ ସବୁ କିଛି କରିବାକୁ ଅସମର୍ଥ ହୋଇଯାଏ। ସେ ନିଜ ପରିବାର, ବନ୍ଧୁ, ମିତ୍ର, ଆତ୍ମୀୟମାନଙ୍କୁ କାନ୍ଦୁଥିବାର ଦେଖିଥାଏ, କିନ୍ତୁ କିଛି କରିପାରେ ନାହିଁ। ସେ ଚୁପ୍ କରିବାକୁ ଯେତେ ଚେଷ୍ଟା କରେ, ତାର ଉପସ୍ଥିତି କିନ୍ତୁ କାହାକୁ ଦୃଶ୍ୟମାନ ହୋଇନଥାଏ। ପୁଣି ସେ ନିଜ ସାମ୍ନାରେ ନିଜ ମୃତ ଶରୀରକୁ ମଧ୍ୟ ଦେଖିଥାଏ ଏବଂ ଭୋକରେ ଶୋଷରେ ଉଚ୍ଚ କଣ୍ଠରେ କାନ୍ଦିଥାଏ। ଏହା ସହିତ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି କି ମନୁଷ୍ୟ ତାର କର୍ମ ଅନୁସାରେ କେତେ ପାପ କରିଥାଏ, କେତେ ପୁଣ୍ୟ କରିଥାଏ, ତାହା ଜଣାପଡ଼ିଥାଏ। ମୃତ୍ୟୁ ପରେ ପିଣ୍ଡଦାନ କରିବା ଆବଶ୍ୟକ। ଏଇଥିପାଇଁ 10 ଦିନ ପର୍ଯ୍ୟନ୍ତ ଜୀବାତ୍ମା ଉଦ୍ଦେଶ୍ୟରେ ପୁତ୍ରମାନେ ପିଣ୍ଡଦାନ କରିଥାନ୍ତି। ଯଦି ମୃତକର ପିଣ୍ଡଦାନ ନ କରାଯାଏ ତ ଜୀବାତ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ଘୁରି ବୁଲେ, ହଜାରେ ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗ କରେ, ନୂଆ ଜନ୍ମ ନିଏ। ପ୍ରତିଦିନ ଦିଆଯାଉଥିବା ପିଣ୍ଡ ଚାରି ଭାଗ ହୋଇଥାଏ। ଦୁଇ ଭାଗରେ ମୃତକ ଶରୀର ତିଆରି ହେଇଥାଏ, ତୃତୀୟ ଭାଗ ଯମଦୂତମାନେ ନେଇଥାନ୍ତି, ଚତୁର୍ଥ ଭାଗ ମୃତକକୁ ଖାଇବାକୁ ମିଳିଥାଏ। 9 ଦିନ ରାତିରେ ପ୍ରେତ ପୁନର୍ବାର ଶରୀର ଯୁକ୍ତ ହୋଇଯାଏ। ଶରୀର ହୋଇଗଲା ପରେ ଦଶମ ପିଣ୍ଡ ପ୍ରାଣୀକୁ ଅତ୍ୟଧିକ ଭୋଗ ଲାଗିବା କାରଣରୁ ଆହାର ରୂପରେ ମିଳିଥାଏ। ଯଦି ଗରୁଡ଼ ପୁରାଣ ଅନୁସାରେ ଦେଖିବା, 10 ଦିନ ପର୍ଯ୍ୟନ୍ତ ଦିଆଯାଇଥିବା ପିଣ୍ଡରେ ବିଧି, ମନ୍ତ୍ର, ସ୍ୱଧା, ଆବାହନ ଓ ଆଶୀର୍ବାଦର ପ୍ରୟୋଗ ହୋଇନଥାଏ। କେବଳ ନାମ, ପ୍ରଥା ଓ ଗୋତ୍ରରେ ପିଣ୍ଡ ଦିଆ ହୋଇଥାଏ। ମୃତକର ଦାହ ସଂସ୍କାର ପରେ ପୁନଃ ଶରୀର ସୃଷ୍ଟି ହୋଇଥାଏ। ମୃତ ବ୍ୟକ୍ତି ଜଳିଗଲା ପରେ ପିଣ୍ଡଦାନ ଦ୍ୱାରା ତାକୁ ଏକ ହାତ ଲମ୍ବା ଶରୀର ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ପ୍ରାଣୀ ଯମଲୋକରେ ନିଜର ପାପ ଓ ପୁଣ୍ୟର ଫଳ ଭୋଗ କରିଥାଏ। ପ୍ରଥମ ଦିନ ପିଣ୍ଡଦାନ ମୂର୍ଦ୍ଧା, ଦ୍ୱିତୀୟ ଦିନ ପିଣ୍ଡଦାନରେ ବେକ ଓ ଦୁଇ କାନ୍ଧ ତିଆରି ହୋଇଥାଏ, ତୃତୀୟ ଦିନ ପିଣ୍ଡଦାନରେ ହୃଦୟ ଆଉ ଚତୁର୍ଥ ଦିନ ପିଣ୍ଡଦାନରେ ପୃଷ୍ଠଭାଗ ଉତ୍ପନ୍ନ ହୋଇଥାଏ। ପଞ୍ଚମ ଦିନ ପିଣ୍ଡଦାନରେ ନାଭି, ଷଷ୍ଠ ଦିନ ପିଣ୍ଡଦାନରେ କଟି ପ୍ରଦେଶ, ସପ୍ତମ ଦିନ ପିଣ୍ଡଦାନରେ ଗୁହ୍ୟ ଭାଗ ଆଉ ଅଷ୍ଟମ ଦିନ ପିଣ୍ଡଦାନରେ ଉରୁ ତିଆରି ହେଇଥାଏ। ନବମୀ ଦିନ ପିଣ୍ଡଦାନରେ ତାଳୁ ଆଉ ଦଶମ ଦିନ ପିଣ୍ଡଦାନରେ ତାର କ୍ଷୁଧା ସୃଷ୍ଟି ହୋଇଥାଏ। ଜୀବାତ୍ମା ଶରୀର ପ୍ରାପ୍ତ କଲା ପରେ ଭୋକରେ ବଶବର୍ତ୍ତୀ ହୋଇ ଘରର ଦ୍ୱାର ପାଖରେ ରହିଯାଇଥାଏ। ଦଶମ ଦିନରେ ଯେଉଁ ପିଣ୍ଡଦାନ ହୋଇଥାଏ, ସେଥିରେ ମୃତକର ପ୍ରିୟ ଭୋଜନ ତିଆରି କରି ଦିଆଯିବା ଉଚିତ, କାରଣ ଶରୀର ନିର୍ମାଣ ହୋଇଗଲା ପରେ ମୃତକକୁ ଅତ୍ୟଧିକ ଭୋଗ ଲାଗିଥାଏ। ପ୍ରିୟ ଭୋଜନ ବ୍ୟତୀତ ଅନ୍ୟ ଭୋଜନ ଦେଲେ ତାର ଭୋକ ମେଣ୍ଟି ନଥାଏ। 12ତମ ଦିନରେ ପ୍ରେତ ଭୋଜନ କରିଥାଏ। ମୃତ୍ୟୁ ହୋଇଥିବା ସ୍ତ୍ରୀ ପୁରୁଷ ପାଇଁ ପ୍ରେତ ଶବ୍ଦ ଉଚ୍ଚାରଣ କରିବା ଉଚିତ, କାରଣ ସେଇଦିନ ଦୀପ, ବସ୍ତ୍ର, ଅନ୍ନ, ଜଳ ଯାହା ବି ଦିଆଯାଏ ତାକୁ ପ୍ରେତ ଶବ୍ଦ ଦ୍ୱାରା ଦିଆଯିବା ଉଚିତ, କାରଣ ଏହା ମୃତକ ପାଇଁ ଆନନ୍ଦଦାୟକ ହୋଇଥାଏ। ଯଦି 13 ଦିନ କଥା ଦେଖିବା, ପିଣ୍ଡଜ ଶରୀର ଧାରଣ କରି ଭୋଗ ଶେଷରେ ପୀଡ଼ିତ ହୋଇ ସେ ପ୍ରେତ ଯମଦୂତଙ୍କ ଦ୍ୱାରା ମହାପଥକୁ ନିଆଯାଇଥାଏ। ଆଉ ଏଇଠାରୁ ତାର ଯମଲୋକକୁ ଯାତ୍ରା ଆରମ୍ଭ ହୋଇଥାଏ। ମନୁଷ୍ୟ ନିଜ କର୍ମ କାରଣରୁ ମୃତ୍ୟୁ ପରେ କଷ୍ଟ ଯାତନାକୁ ଭୋଗ କରିଥାଏ। ଯେଉଁ ବ୍ୟକ୍ତି ଯେତେ ପାପୀ ହୋଇଥାଏ, ତାର ଅନ୍ତିମ ରାସ୍ତା ସେତିକି କଠିନ ହୋଇଥାଏ। ଆଉ ଯେ ଯେତିକି ପୁଣ୍ୟାତ୍ମା, ନିଷ୍ଠାବାନ, ନିଷ୍କପଟ ଓ ଭଗବତ ପ୍ରେମୀ ହୋଇଥାଏ, ତାର ସ୍ୱର୍ଗଯାତ୍ରା ସେତିକି ସରଳ ଓ ସୁଖଦାୟୀ ହୋଇଥାଏ। ସେଥିପାଇଁ ଆମକୁ ଧ୍ୟାନ ରଖିବାକୁ ହେବ କି କର୍ମର ଫଳ କେବଳ ଜୀବିତ ଅବସ୍ଥାରେ ନୁହେଁ, ମୃତ୍ୟୁ ପରେ ବି ଭୋଗ କରିବାକୁ ହୁଏ। ଇଏ ହେଉଛି ଗରୁଡ଼ ପୁରାଣର ଦ୍ୱିତୀୟ ଭାଗ। ପୁଣି ଆସନ୍ତା ରବିବାର ଦିନ ମୁଁ ଗରୁଡ଼ ପୁରାଣର ତୃତୀୟ ଭାଗ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।